ଭାରତୀୟଙ୍କୁ ଆତଙ୍କବାଦୀ ତାଲିକାରେ ସାମିଲ କରିବାକୁ ପାକିସ୍ତାନର ଉଦ୍ୟମ ପଣ୍ଡ। ଜାତିସଂଘ ସୁରକ୍ଷା ପରିଷଦ ପାକିସ୍ତାନର ଉଦ୍ୟମକୁ ଅଗ୍ରାହ୍ୟ କରିଦେଇଛି। ଅଙ୍ଗାରା ଆପାଜି ଏବଂ ଗୋବିନ୍ଦ ପଟ୍ଟନାୟକଙ୍କୁ ଆତଙ୍କବାଦୀ ତାଲିକାରେ ସାମିଲ କରିବା ପାଇଁ ଜାତିସଂଘ ସୁରକ୍ଷା ପରିଷଦରେ ଉଦ୍ୟମ କରିଥିଲା ପାକିସ୍ତାନ। ଏମାନେ ପାକିସ୍ତାନ ଉପରେ ଆକ୍ରମଣ ପାଇଁ ଯୋଜନା କରୁଥିବା ପାକିସ୍ତାନ ଅଭିଯୋଗ ଆଣିଥିଲା। ତେବେ ଏହି ଦୁଇ ଭାରତୀୟ ଆତଙ୍କବାଦ କାର୍ଯ୍ୟକଳାପରେ ସାମିଲ ଥିବା ନେଇ ପାକିସ୍ତାନକୁ ପ୍ରମାଣ ମଗାଯାଇଥିଲା। ପ୍ରମାଣ ଦେଇ ନପାରିବାରୁ ଅଗ୍ରାହ୍ୟ ହୋଇଥିଲା। ଜାତିସଂଘ ସୁରକ୍ଷା ପରିଷଦରେ ଆମେରିକା, ଫ୍ରାନ୍ସ ଏବଂ ବ୍ରିଟେନ ପ୍ରସ୍ତାବକୁ ଅଗ୍ରାହ୍ୟ କରିଦେଇଥିଲେ। ପୁଣି ପାକିସ୍ତାନର ହୀନ ଉଦ୍ୟମ ପଣ୍ଡ ହୋଇଛି। ଭାରତୀୟଙ୍କୁ ଆତଙ୍କବାଦୀ ତାଲିକାରେ ସାମିଲ କରିବା ପାଇଁ ପାକିସ୍ତାନ ଉଦ୍ୟମ କରିଥିଲା। ତେବେ ଜାତିସଂଘ ସୁରକ୍ଷା ପରିଷଦ ପାକିସ୍ତାନର ଏହି ଉଦ୍ୟମକୁ ଅଗ୍ରାହ୍ୟ କରିଦେଇଛି। ଅଙ୍ଗରା ଆପ୍ପାଜି ଏବଂ ଗୋବିନ୍ଦ ପଟ୍ଟନାୟକଙ୍କୁ ଆତଙ୍କବାଦୀ ତାଲିକାରେ ସାମିଲ କରିବା ପାଇଁ ଜାତିସଂଘ ସୁରକ୍ଷା ପରିଷଦରେ ଉଦ୍ୟମ କରିଥିଲା ପାକିସ୍ତାନ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ବର୍ତ୍ତମାନ ଅଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର କମଳାକାନ୍ତ ଦାସ। ପ୍ରଫେସର ଦାସ, ଆପଣଙ୍କୁ ସ୍ୱାଗତ କରୁଛି। ପାକିସ୍ତାନର ଏଇଭଳି ଏକ ହୀନ ଉଦ୍ୟମ, ଏହାକୁ କିଭଳି ଦେଖନ୍ତି ଏବଂ ଏ ଔଷଧ ବିକଳରେ ତାଟିଆ କାମୁଡ଼ିବା ସଦୃଶ୍ୟ ନୁହେଁ କି ବର୍ତ୍ତମାନ ସ୍ଥିତିରେ?
ପାକିସ୍ତାନ ପାଖରେ ତ ଯଦି ପ୍ରମାଣ ଥିଲା, ତାହେଲେ କୌଣସି ରାଷ୍ଟ୍ର ଅଧା କାମ କରିବା କଥା ନୁହେଁ। ସେ ପୂର୍ଣ୍ଣ ଭାବରେ, ଯେମିତି କମାଣ୍ଡର ଯାଦବଙ୍କ ନାଁରେ ଆତଙ୍କବାଦୀ ବୋଲି ପ୍ରମାଣ କରି ତାଙ୍କୁ ଡିଟେଲ ଡକୁମେଣ୍ଟେସନ ତିଆରି କରି ତାଙ୍କଠୁ କନଫେସନ ନେଇ ଦେଇଥିଲେ। ତେଣୁ ତାକୁ ମଧ୍ୟ ଇଣ୍ଟରନ୍ୟାସନାଲ କୋର୍ଟ ଅଫ ଜଷ୍ଟିସ ପ୍ରଶ୍ନ ଉଠେଇଥିଲା। ତେଣୁ ଏମାନଙ୍କ ପାଖରେ ଯଦି ପ୍ରମାଣ ନାହିଁ, ଇଏ ଯାଇକିରି ବିଶ୍ୱସ୍ତରରେ ନିନ୍ଦିତ ହେବା ଛଡା କଣ ଆଉ ମୁହଁ ଦେଖାଉଛନ୍ତି ମୁଁ ଜାଣିପାରୁନି। ଇଏ ହେଲା ଗୋଟିଏ କଥା। ଦ୍ୱିତୀୟ କଥା ହଉଛି, ଆପଣ ଯେମିତି କହିଲେ ତାଟିଆ କାମୁଡିବା କଥା, ତେଣୁ ପାକିସ୍ତାନ ସବୁ ଉଦ୍ୟମରେ ଭାରତ ବିପକ୍ଷରେ ବିଫଳ ହବା ପରେ ଏବେ ସୂତା ଖିଅ ଭଳି ଜିନିଷ ଯୋଉଠି ଚାନ୍ସ ଅଛି, ତାକୁ ନେଇକି ବିଶ୍ୱସ୍ତରରେ ଭାରତକୁ ବଦନାମ କରିବା ଯୋଗୁଁ, ଭାରତ ଯେହେତୁ ପାକିସ୍ତାନକୁ ଆତଙ୍କବାଦୀ ରାଷ୍ଟ୍ର କହୁଛି, ପାକିସ୍ତାନକୁ କହୁଛି ତମେ ବି ଆତଙ୍କବାଦୀ ରାଷ୍ଟ୍ର। ତେଣୁ ଭାରତ ବିରୁଦ୍ଧରେ ସେଇଟା ଉଲ୍ଟା ଆରୋପ କରିବା ପାଇଁ ପାକିସ୍ତାନର ଉଦ୍ୟମ ବିଫଳ ହେଇଛି। ତେଣୁ ସେଥିରେ ମଧ୍ୟ ପାକିସ୍ତାନ ଚେତୁନାହିଁ।
ଆଜ୍ଞା ସାର୍, ଆମେ ଦେଖୁଛେ ପ୍ରଧାନମନ୍ତ୍ରୀ ହୁଅନ୍ତୁ ବା ଆମେ ଶାନ୍ତିପୂର୍ଣ୍ଣ ଦେଶ ଏବଂ ପ୍ରଧାନମନ୍ତ୍ରୀ ଯେଉଁଆଡ଼େ ଯାଉଛନ୍ତି ଆତଙ୍କବାଦର ମୂଳ ଉତ୍ପାଟନର କଥା କହୁଛନ୍ତି, ମିଳିତ ଭାବରେ ଅନେକ କାର୍ଯ୍ୟକ୍ରମ କରାଯାଉଛି ଏବଂ ଅନ୍ତର୍ଜାତୀୟ ସ୍ତରରେ ଭାରତ ବିରୁଦ୍ଧରେ ଏଭଳି ଅଭିଯୋଗ ଆଣିବା ପାକିସ୍ତାନ ଛବି ଉପରେ କ'ଣ ଗୋଟେ ଫରକ ପଡ଼ିବ କି? ଛବି ଉପରେ କିଛିଟା ପ୍ରଭାବ ପଡ଼ିବ କି ଭାରତର?
ପାକିସ୍ତାନ, ଶୁଣନ୍ତୁ, ଗୋଟେ କଥା ହଉଛି, ଆମେ ଗୋଟେ ଓଡିଆରେ କହିବା ନା, ତୁ ତ ମୁତୁରି ମୁଁ ତ ମୁତୁରି ହେଁସ କାଇଁ ଦେବେ, ଆମେ ଛୋଟ ପିଲାଙ୍କୁ କହୁ। ତେଣୁ କହିବାର କଥା ହଉଛି ଯେ ପାକିସ୍ତାନ ଆଉ ଚାଇନାଙ୍କର ଆପଣ ଇମେଜ ବିଷୟରେ କଥାବାର୍ତ୍ତା କରିବା କିଛି ଆବଶ୍ୟକତା ନାହିଁ। ସେମାନେ ତାଙ୍କ ଇମେଜକୁ ତାଙ୍କର କର୍ତ୍ତୃତ୍ୱ ଆଉ କାର୍ଯ୍ୟ ଦ୍ୱାରା ହରାଇ ସାରିଲେଣି। ବିଶ୍ୱସ୍ତରରେ କାହାରି ଦୋଷ ନାହିଁ। ତେଣୁ ଇମରାନ ଖାନ ନିଜେ କୁହନ୍ତୁ କି ଆମେ ଆଫଗାନିସ୍ତାନରେ ଜିହାଦ କରୁଥିଲୁ, ଏବେ ଆମେ ପାରୁନୁ, ତେଣୁ ଯାହା କହୁଛନ୍ତି। ତେଣୁ ତାଙ୍କର ବିଗତ 40-45 ବର୍ଷର ଇତିହାସରେ ପାକିସ୍ତାନ ନିଜର ଇମେଜ ହରାଇ ସାରିଛି, ଏବେ ସମ୍ପୂର୍ଣ୍ଣ ଭାବରେ ହରାଇ ସାରିଛି ଚାଇନାର ଦାସତ୍ୱ ସ୍ୱୀକାର କରିସାରିଲା ପରେ। ତେଣୁ ସିଏ ଭାରତ ବିରୁଦ୍ଧରେ ପ୍ରମାଣ ନ ଦେଇ ଜାତିସଂଘର ନିରାପତ୍ତା ପରିଷଦକୁ ଯିବା ହାସ୍ୟାସ୍ପଦ କଥା କେବଳ।
ଏଇଭଳି ଏକ ହୀନ ପ୍ରୟାସ କରିବା ଏବଂ ତାହା ଫସର ଫାଟିବା, ପରବର୍ତ୍ତୀ ସମୟରେ ପ୍ରକୃତରେ ଆଇନଗତ ବା ଅନ୍ତର୍ଜାତୀୟ ସ୍ତରରେ ଆଇନ କ'ଣ କହୁଛି, ଭାରତ କ'ଣ ପଦକ୍ଷେପ ନେଇପାରିବ ପାକିସ୍ତାନ ଉପରେ ଯେତେବେଳେ ଗୋଟେ ଦେଶର ଛବିକୁ ଖରାପ କରିବା ପାଇଁ ଚେଷ୍ଟା କରୁଛି ଅନ୍ୟ ଦେଶ?
ଭାରତ ପଦକ୍ଷେପ, ଭାରତ ପାଇଁ ଏତିକି ହଉଛି ଯଥେଷ୍ଟ ଯେ ଯୋଉ ଆରୋପ ଅଣାଯାଇଥିଲା ସେ ଆରୋପ ଅପ୍ରମାଣିତ ରହିଲା, ପ୍ରମାଣ ଦିଆହେଲାନି। ତାଙ୍କ ବିରୁଦ୍ଧରେ ଯୋଉ ଆରୋପ ଅଣାଯାଇଥିଲା ତାକୁ ଆମେ ଉର୍ଦ୍ଦୁରେ को ବାଇଜ୍ଜତ ବରି କିଆ ଗୟା। ତେଣୁ ତାଙ୍କୁ ରେସ୍ପେକ୍ଟର ସହିତ ଭରା। ତାଙ୍କୁ ମତେ ଲାଗୁଛି ଏଇ ଯୋଉ ଲୋକଙ୍କ ନାଁ ଏମାନେ ପାକିସ୍ତାନ ଦେଇଛି, ତାଙ୍କୁ ସେ ଆରେଷ୍ଟ କରିଥିଲା କାବୁଲରୁ, ଆଫଗାନିସ୍ତାନ, ଯାହା ମୋ ଡିଟେଲ ଜଣା, ଏକ୍ଜାକ୍ଟଲି କ୍ଲିୟର ପିକ୍ଚର ମତେ ଜଣା ନାହିଁ, ମତେ ଏତିକି ଜଣାଥିଲା। ତେଣୁ ସିଏ ତାଙ୍କୁ ତାଙ୍କ ପାଖରେ ଥିବା ଯେକୌଣସି ଲୋକକୁ ସେ ପାକିସ୍ତାନ ଲୋକ ଧରିଛନ୍ତି, ଯାହାକୁ ଇଣ୍ଡିଆନ ଧରିଛନ୍ତି ବିଭିନ୍ନ କାରଣରୁ, ସେ ମତ୍ସ୍ୟଜୀବୀ ପାକିସ୍ତାନ ୱାଟର ମଧ୍ୟ ପଶିଲେ, ତାକୁ ନେଇକି ଆତଙ୍କବାଦୀ ଘୋଷଣା କରିଥିଲେ। ତେଣୁ ବର୍ତ୍ତମାନ ଭାରତୀୟଙ୍କୁ ସମ୍ପୂର୍ଣ୍ଣ ସଚେତନ ରହିବାର ଅଛି। ଏକ ତ ପାକିସ୍ତାନ ଆଫଗାନିସ୍ତାନରେ କାମ କରୁଥିବା ଦୂତାବାସର ଲୋକମାନେ, ଯୋଉମାନେ ଭାରତକୁ ରିପ୍ରେଜେଣ୍ଟ କରନ୍ତି, ପ୍ରତିନିଧିତ୍ୱ କରନ୍ତି, ଏକ। ଦୁଇ, ପାକିସ୍ତାନ ଆଫଗାନିସ୍ତାନରେ ଯଦି କୌଣସି ବ୍ୟବସାୟ ବି କରୁଥିବେ। ତିନି, ଯେକୌଣସି ଲୋକ ମତ୍ସ୍ୟଜୀବୀ ହୁଅନ୍ତୁ, ପାକିସ୍ତାନର ଟେରିଟୋରୀ ଭିତରକୁ ଯିବେ, ସେ ସମସ୍ତ ଲୋକଙ୍କୁ ପାକିସ୍ତାନ ଧରିକି ତାଙ୍କୁ ଆତଙ୍କବାଦୀ ଘୋଷଣା କରିବା ଯୋଜନା କରେ।
ଆଜ୍ଞା, ତାହେଲେ ଆମେ ଆହୁରି ସତର୍କ ହେଇଯିବା ଉଚିତ।
ନିଶ୍ଚିତ ଭାବରେ ଆମେ ଯଦି ସତର୍କ ନ ହବା, ପାକିସ୍ତାନର ଯୋଉ ଜାଲ ଅଛି ସେ ଜାଲ ଭିତରେ ପଶିବାର ଆମର ଆବଶ୍ୟକତା କଣ ଅଛି?
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ପ୍ରଫେସର ଦାସ ଆମ ସହିତ ଆଲୋଚନା କରିଥିବା ପାଇଁ।